କି କରୋନା? କେରଳରେ କୋଭିଡ ଭ୍ୟାରିଏଣ୍ଟର ଉପ ପ୍ରଜାତି ସବ୍ ଭ୍ୟାରିଏଣ୍ଟ JN.1 ଚିହ୍ନଟ ହୋଇଛି। BA.2.86 ର ଏହା ବଂଶଜ। ଦୁଇ ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତକ ହେଲେ କୋଝିକୋଡର 77 ବର୍ଷୀୟ କେ କୁମାରନ ଏବଂ କନ୍ନୁର ଜିଲ୍ଲାର 82 ବର୍ଷୀୟ ପି ଅବଦୁଲ୍ଲା। କେରଳର ଜଣେ 79 ବର୍ଷୀୟା ମହିଳାଙ୍କଠାରେ ଇନଫ୍ଲୁଏଞ୍ଜା ଭଳି ସାମାନ୍ୟ ଲକ୍ଷଣ ଥିଲା। ତେବେ ନଭେମ୍ବର RT-PCR ଟେଷ୍ଟରେ କୋଭିଡ ପଜିଟିଭ ଆସିଥିଲା। ଏହାର ଜିନୋମ୍ ସିକ୍ୱେନ୍ସିଂରୁ JN.1 ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ପୂର୍ବରୁ ସିଙ୍ଗାପୁରରେ ଜଣେ ଭାରତୀୟ ଯାତ୍ରୀ JN.1 ସବ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିଲେ। ତାଙ୍କ ଘର ତାମିଲନାଡୁର ତିରୁଚିରାପଲ୍ଲୀ। ସେ ଅକ୍ଟୋବର 25ରେ ସିଙ୍ଗାପୁର ଯାଇଥିଲେ। ତେବେ ତାମିଲନାଡୁରୁ ଆଉ JN.1 ସବ୍ ଭାରିଏଣ୍ଟ ଚିହ୍ନଟ ହୋଇନାହିଁ। ଭାରତର ଅନ୍ୟ କୌଣସି ସ୍ଥାନରୁ ମଧ୍ୟ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ଏହାର ପ୍ରଭାବ କ'ଣ ରହିବ ତା ଉପରେ ନଜର ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ କୋଭିଡ ଭ୍ୟାକ୍ସିନ୍ ଏହି ଭ୍ୟାରିଏଣ୍ଟ ଠାରୁ ସୁରକ୍ଷା ଦେଇପାରିବ ବୋଲି ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ଦେଶରେ 339 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା 1492ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। JN.1 ଇଏ ଯୋଉ ସବ୍ ଭାରିଏଣ୍ଟ କେତେ ମାରାତ୍ମକ ହୋଇପାରେ, ଯାହା ଆପଣଙ୍କୁ ଲାଗୁଛି କି?
ମ୍ୟାଡାମ, ଗୋଟେ କଥା ହେଲା, ଏଇ ଯୋଉ JN.1 is a subvariant of BA.2.86। A BA.2.86 ଟା ଆମେରିକାରେ ପ୍ରାୟ 2023 ଆରମ୍ଭରୁ ଦେଖା ଦେଇଥିଲା। କିନ୍ତୁ ସେଇ ରିପୋର୍ଟ ଦେଖିଲେ ସେଥିରେ ଏମିତି କିଛି ତ ବହୁତ ମୃତ୍ୟୁ ହେଇନଥିଲା। ଆଉ କୌଣସି ଇନଫେକ୍ସନ ବୟୋଜ୍ୟେଷ୍ଠ ଲୋକ ବା ଯାହାଙ୍କୁ କୋମର୍ବିଡିଟି ଅଛି, ସେମାନଙ୍କୁ ଘାତକ ହୁଏ। ତେଣୁ ମୁଁ ଯାହା ତାର ହିଷ୍ଟ୍ରିଟା ଦେଖିଛି, ସବଭେରିଏଣ୍ଟ BA.2.86 ଏଇଟା ବହୁତ ଘାତକ ନଥିଲା। କିନ୍ତୁ ଏକ୍ସଟ୍ରିମ ଏଜ ଗ୍ରୁପରେ ଇଏ ଯୋଉମାନେ ଛୋଟ ବୟସ।
ଏଇଥିରେ ବି ସାର୍ ସମାନ ଘଟଣା ଦେଖିବାକୁ ମିଳୁଛି। ପୂର୍ବରୁ ଯଦିଓ ଡେଥ୍ ନମ୍ବର ଟିକେ ଅଧିକ ନଥିଲା, କିନ୍ତୁ ଯୋଉମାନଙ୍କୁ କୋମର୍ବିଡିଟି ଥିଲା ଏବଂ ଅଧିକ ଏଜ୍ ରହିଥିଲା, ସେଇମାନେ ହିଁ ବେଶୀ ପ୍ରଭାବିତ ହେଉଥିଲେ। ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଜଣେ 77 ବର୍ଷୀୟ ଆଉ ଜଣେ 82 ବର୍ଷୀୟ। ତେଣୁ କୋଉଠି ନା କୋଉଠି ବେଶୀ ଏଜ୍ ଗ୍ରୁପକୁ ଏହା ମାରାତ୍ମକ ହୋଇପାରେ କି ସେମାନଙ୍କ ପାଇଁ?
ହଁ, କୌଣସି ଇନଫେକ୍ସନ ମୁଁ କହିଲି, ଯାହାର ଏଜ ବୟସ୍କ ହେଇଥିବେ, ବୟୋଜ୍ୟେଷ୍ଠ ଏବଂ ତାଙ୍କ ପାଖେ କୋମର୍ବିଡିଟି ଥିବ, ତ ସେମାନେ ସଦାବେଳେ କୌଣସି ଇନଫେକ୍ସନ ସିଭିୟର ହବ। ଆଉ କୋଭିଡ ଗୋଟେ ଭାଇରସ ଯିଏକି କୋଉଠି ବି ଇଏ କରିବ। କିନ୍ତୁ କଥା ହଉଛି ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ, ୟାର ସଂକ୍ରମଣଟା କେତେ ଜୋରରେ ଅଛି ଆଉ କଣ ଇଏ କରିପାରେ, ସିଭିୟରିଟି ଅଫ ଇନଫେକ୍ସନ। ଡେଲ୍ଟା ଭଳିଆ ତ ହବନି, କିନ୍ତୁ ଡେଲ୍ଟା ଆମକୁ ଏତେ କଷ୍ଟ ଦେଇଛି, ତେଣୁ ସତର୍କତା ରହିବା କଥା।
ଆଜ୍ଞା, ତ ଯେମିତି ଜଣାପଡୁଛି ଅକ୍ଟୋବର 25ରେ ସେ ସିଙ୍ଗାପୁର ଯାଇଥିଲେ ଏବଂ ତାପରେ ଇଏ ଯେତେବେଳେ କଥା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ 24 ଘଣ୍ଟାରେ 339 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ ଯାହା ରହିଛି 1492ରେ ପହଞ୍ଚିଛି। ତେଣୁ ଯେମିତି ଆପଣ କହୁଛନ୍ତି ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିବାର ଅଛି ଏବଂ ତାପରେ କ'ଣ କେତେ ଦୂର ଇଏ ବ୍ୟାପକତା ରହୁଛି ଏବଂ କେତେ ମାରାତ୍ମକ ହେଉଛି ତାହା ହିଁ ଦେଖିବାର କଥା ଏବଂ ପରବର୍ତ୍ତୀ ସମୟରେ କୌଣସି ପଦକ୍ଷେପ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବିସ୍ତୃତ ଆଲୋଚନା ଯୋଡ଼ି ହୋଇଥିଲେ।